ନମସ୍କାର, ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣମାନଙ୍କୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଅକ୍ଷୟ ତୃତୀୟାରେ କ'ଣ ହୁଏ? ଅକ୍ଷୟ ତୃତୀୟା ଆଜି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼, ମାନେ ବହୁତ ଗୋଟେ ବଡ଼ ପର୍ବ। ଯେଉଁ ଚାଷୀମାନେ ସବୁ ଅଛନ୍ତି, ସେମାନେ ଆଜି ପ୍ରଥମେ ତାଙ୍କ ଜମିରେ ହଳ କରନ୍ତି। ହଳ ଆଜି ଷ୍ଟାର୍ଟ ହୁଏ ଆଉ ମା ଲକ୍ଷ୍ମୀଙ୍କର ପୂଜା ହୁଏ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରେ ପ୍ରଥମେ ବର୍ଷା ଆରମ୍ଭ ହୁଏ। ବର୍ଷା ହେବା ଦ୍ୱାରା ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, ହଳ ପ୍ରଥମେ ଆରମ୍ଭ କରନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଓ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଅକ୍ଷୟ ତୃତୀୟାରେ ବହୁତ ଲୋକମାନେ ସୁନା ଜିନିଷ ସବୁ ମାନେ ପରଚେସ୍ କରନ୍ତି। ସୁନା ରୂପା ଯାହା ବି ହେଲେ, ଜୁଏଲେରୀ ହଉ କି ବାସନ ହଉ, ଯାହା କି ସବୁ ଜିନିଷ ପରଚେସ୍ କରନ୍ତି, ସେଇଟା ବି ବହୁତ ଭଲ। ଯେମିତି ଆମେ ଧନତେରସରେ ପରଚେସ୍ କରୁ, ସେମିତି ଅକ୍ଷୟ ତୃତୀୟାରେ ମଧ୍ୟ ବହୁତ ଲୋକ ବହୁତ କିଛି ଜିନିଷ, ନୂଆ ଜିନିଷ କିଣନ୍ତି ଘର ପାଇଁ, ଯାହାକି ଯେଉଁଟାକି ବହୁତ ଶୁଭ ଥାଏ, ବହୁତ ଭଲ ଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ, ମୋ ସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗୁଥିବ, କିଛି ଶିଖିବାକୁ ମିଳୁଥିବ, କିଛି ରେସିପିଜ୍ ମୁଁ ଦେଉଛି, ଆପଣମାନେ ନିଶ୍ଚିନ୍ତ ଶିଖୁଥିବେ, ଘରେ କରୁଥିବେ। ଯାହା ଯଦି ବି ଭଲ ନ ଲାଗୁଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଦିଅନ୍ତୁ। ମୁଁ ଯାହାଫଳରେ ସେସବୁ ଜିନିଷକୁ ରେକ୍ଟିଫାଏ କରିବି। ଆଉ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ତ ନିହାତି ଦରକାର। ମାନେ ଯାହାଫଳରେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି।
ଆଜି ଆମେ ହଠାତ୍ ଗୋଟେ ପ୍ଲାନିଂ ହେଇଗଲା ଆଉ ବୁଲାବୁଲି କରିବାକୁ ଯିବା ପାଇଁ। ତ ହଜବେଣ୍ଡଙ୍କର ଛୁଟି ଥିଲା, ସଣ୍ଡେ ଥିଲା, ତ ସେଥିପାଇଁ ଆମେ ବାହାରି ଆସିଛୁ। ଏଇଟା ଢେଙ୍କାନାଳ ଭୁବନ। ଭୁବନରେ ଗୋଟେ ବହୁତ ବଡ଼ ମନ୍ଦିର, ଶିବ ମନ୍ଦିର, ସେଇଠିକି ଆମେ ବୁଲି ବୁଲି ପଳେଇ ଆସିଛୁ। ଆପଣମାନଙ୍କୁ କହିବାକୁ ଆକ୍ଚୁଆଲି ହଠାତ୍ ଏଇଟା ପ୍ରୋଗ୍ରାମ୍ ହେଲା ନା, ତ ସେଥିପାଇଁ ମୁଁ ତ ନିଜେ ବି ଜାଣିନଥିଲି, ଆପଣମାନଙ୍କୁ କ'ଣ ବା କହିଥାନ୍ତି। ତ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ ଦେଖନ୍ତୁ ଆମେ କେଉଁ ମନ୍ଦିର ଆସିଥିଲୁ, କ'ଣ କରିଥିଲୁ, କ'ଣ କଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଚଳିବ, ସବୁ ରହିବ, ସମାନ ଆସିବନି କୋଉଟା। ସେ ସମାନ ଆସିବ, ଟିକେ ରହିବ।
ଯେତେବେଳେ ବାହାର ଭଲ ମନ୍ଦ ବାହାର ଲୋକ ଆସିବେନି କି ଅଭିଯୋଗ ବାଲା ଆସିବେନି, ଆମେ କରିବୁ, ଆମେ କରିବୁ, ଆମେ ମନ୍ଦିର ଆମ ଏଇ ଭାବଟା ଆସେ। ଯେଉଁ ସୋମବାର ହେଉଛି, ସେ ସମସ୍ତେ ଆଗରୁ ଆମେ ପାଟି ତାକୁ ସିଏ।
ଠାକୁରଙ୍କର ହେଇଗଲାଣି।
ଏ ମା, ତଳେ ତଳେ ଦିଅ, ତଳକୁ ଯାଇ।
ନା, ଏତେ ଏତେ ବଡ଼ ଘର କରିଦେଲେଣି।
ସେଇଠି ଦେଖ। ନିଅ, ଦେଖ ହାତ।
ଆମ ଝିଅ ବେଳରେ ଏତିକି ଟିକେ ଥିଲା।
ହୁଁ, ଭଲ। ଉଠିଲ, ଦକ୍ଷିଣା ଦେଇଦିଅ।
ଦେଇଦେଲେ ସେ କହୁଛନ୍ତି ସେ ଆଜି ଆସିବେ, ଆଣିକି ଆସିବେ। ଆଉ ତାହେଲେ କିଏ ତମେ ଯେତେ ଜଲ୍ଦି ଦେବ ସେ ସେତେ ଜଲ୍ଦି ଆସିବେ। ତମ ଅପେକ୍ଷାରେ ସିଏ ଅଛନ୍ତି।
ବର୍ଷା କଣ ଉପର କଣ ସକାଳ ଲୋକ ଯାତ୍ରା।
ସେଇ ଯୋଉ ରାସ୍ତାଟା।
ବନ୍ଦା ଯାଇକି ଯିବା ଭଲ।
ଏଇଠି। କୁହ।
ତଳଟା ଆଗେ କର, ତଳଟା ଆଗେ ସୁନ୍ଦର ଭାବରେ ଆରମ୍ଭ କର।
ଯେଉଁ ସବୁ ତଳେ ଫୁଲ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଏ ଗଛଟି ହେଉଛି ନାଗଚମ୍ପା। ନାଗଚମ୍ପାର ଗଛ କେତେ ବଡ଼ ମୋଟା ଗଛ, ସେ ମନ୍ଦିର ଭିତରେ ଅଛି। ତାର ଫୁଲଟା ହ୍ୱାଇଟ୍ ଆଉ ପିଙ୍କ କଲର୍ କମ୍ବିନେସନରେ ଫୁଲଟା ଫୁଟେ। ଦେଖନ୍ତୁ କେତେ ସାରା ଫୁଲ ଫୁଟୁଛି। ଏ ଗଛ ମାନେ ଫୁଲଟା ଶିବ ଠାକୁରଙ୍କ ପାଖରେ ପୂଜା ହୁଏ, ସେଥିପାଇଁ ସେ ଗଛ ମାନେ ସେ ଗଛଟି ସେ ମନ୍ଦିର ଭିତରେ ହିଁ ହେଇଛି। ଦେଖନ୍ତୁ ଫୁଲଟି କେମିତି ହ୍ୱାଇଟ୍ ଆଉ ପିଙ୍କ କଲର୍ କମ୍ବିନେସନରେ ହେଇଛି, ତା ଭିତରେ ଗୋଟେ ହଳଦିଆର ଏମିତି ହେଇଛି। ତ ଏଇ ମନ୍ଦିରଟି ନାଁ ହେଉଛି ବୁଦ୍ଧେଶ୍ୱର ଶିବ ମନ୍ଦିର, ଯେଉଁଟାକି ଢେଙ୍କାନାଳର ଭୁବନ ଗ୍ରାମରେ ଅବସ୍ଥିତ। ତ ଭୁବନ ଆମର ଓଡ଼ିଶାର ସବୁଠାରୁ ବଡ଼ ଗାଁ। ତ ସେଇ ଗାଁରେ ଏଇ ମନ୍ଦିରଟିରେ ଏତେ ପ୍ରଶସ୍ତ ଜାଗା ଅଛି ଯେ ସେଠି ବାହାଘର, ବ୍ରତଘର ସବୁ ମାନେ ଏମିତି ବାହାଘର, ବ୍ରତଘର ସବୁ ସେରେମନି ସେଠି ସେଲିବ୍ରେଟ୍ ମାନେ କରୁଛନ୍ତି, ଭୋଜି ଭାତ ଏମିତି ସବୁ କରୁଛନ୍ତି। ପିକନିକ୍ ସ୍ପଟ୍ ବି ଅଛି, ତା ଭିତରେ ପାର୍କ ବି ଅଛି। ଆପଣମାନେ ଯଦି ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ସେଠି ପାର୍କରେ ଛାଡ଼ିଲେ ସେମାନେ ସେଠି ଖେଳିପାରିବେ। ଦୋଳି ଫୋଳି ଲାଗିଛି, ସ୍ଲାଇଡ଼ିଂ ହେଇଛି। ଆମେ ସେପଟକୁ ଆଉ ଯାଇପାରିଲୁନି, ଏତେ ଟାଇମ୍ ହେଲାନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ଆଉ ଗୁଗୁଲରେ ଲୋକେସନ୍ ମାରିକି ଆପଣ ଏ ମନ୍ଦିରକୁ ଯାଇପାରିବେ। ଭୁବନର ଢେଙ୍କାନାଳ ଗ୍ରାମରେ ବୁଦ୍ଧେଶ୍ୱର ମନ୍ଦିର। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ଆସନ୍ତୁ। ଆଉ ଆମର ଆଜି ଅକ୍ଷୟ ତୃତୀୟାଟି ଆମେ ଏଇଭଳି ଭାବରେ ସେଲିବ୍ରେଟ୍ କଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଶିବ ଠାକୁରଙ୍କର କେତେ ମୂର୍ତ୍ତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଗଲେ ମନକୁ ବହୁତ ଶାନ୍ତି ଲାଗିବ। କେତେ ସାରା ଗଛ ହେଇଛି, ପାହାଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଟିଲ୍ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଇଠି ବାହାଘର ହେଉଛି ସବୁ, ମାନେ ବାହାଘରର ସବୁ ଭୋଜି ସେମାନେ ସବୁ କରୁଛନ୍ତି। ବହୁତ ପ୍ରଶସ୍ତ ଏରିଆ ଅଛି, ବହୁତ ଭଲ ହେଇଛି ମନ୍ଦିରଟିକୁ। ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ମନ୍ଦିରକୁ ଲାଗିକି ଏଇଟା ଗୋଟେ ପୋଖରୀଟା, ଟିକେ ଲମ୍ବାଳିଆ ପୋଖରୀଟା। କେତେ ବଡ଼ ପୋଖରୀଟା ନା, ଦେଖୁନାହାନ୍ତି କେତେ ବଡ଼ ପୋଖରୀ। ହଁ, ଏଠି ଅବଶ୍ୟ ବେଶୀ କ୍ଲିନ୍ ନାହିଁ, କାରଣ ଏ ପୋଖରୀକୁ ବେଶୀ ୟୁଜ୍ କରୁନାହାନ୍ତି ନା। ମନ୍ଦିର ପାଖରେ ଏଇ ପୋଖରୀଟି, ତା ସେପଟେ ସବୁ ପାହାଡ଼ ପାହାଡ଼ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏସବୁ ଜାଗାକୁ ଗଲେ ମନ ପୁରା ତୃପ୍ତି ହେଇଯାଏ, ବହୁତ ଶାନ୍ତି ଲାଗେ। ମାନେ ଆମେ ଯେଉଁ ସହର ବଜାରରେ ରହୁଛୁ, ଖାଲି ଗାଡ଼ି ଘୋ ଘା ସାଉଣ୍ଡରେ ପୁରା ଯାଉଛି, କିନ୍ତୁ ଏସବୁ ଜାଗାରେ ବହୁତ ଶାନ୍ତି ଲାଗେ, ବହୁତ ସୁନ୍ଦର ଲାଗେ। ମୋ ଶାଶୁ ସେଇଠି ବସିକି ଫୋନ୍ରେ କଥା ହେଉଛନ୍ତି। ଶାଶୁ ଆକ୍ଚୁଆଲି ଶାଶୁ ସେପଟୁ ଯାଇଥିଲେ ତାଙ୍କ ଗାଁ, ମାନେ ତାଙ୍କ ବାପଘର ଭୁବନ। ତ ସିଏ ଆମେ ଏମିତି ଯାଇଥିଲୁ, ବୁଲିକି ଆସିଲୁ, ଏନ୍ଜୟ କରିକି ଆସିଲୁ। ତ ଆମେ ଅକ୍ଷୟ ତୃତୀୟାଟାକୁ ପୁରା ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ, ବହୁତ ମଜା କଲୁ, ବହୁତ ମସ୍ତି କଲୁ, ଝିଅ ବହୁତ ଏନ୍ଜୟ କଲା।